ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ I M A ରାଇଡ଼ରକୁ। This is all the new Hero Xtreme 125 R. ହିରୋ ଏକ୍ସଟ୍ରିମ୍ 125 ଆର୍ ଏବେ ୟଙ୍ଗ ଜେନେରେସନ୍ ମାନଙ୍କର ପସନ୍ଦ ହୋଇସାରିଛି। ହିରୋ ଏକ୍ସଟ୍ରିମ୍ 125 ଆର୍ 2025ରେ କିଛି ନୂଆ ଅପଡ଼େଟ୍ ଆସିଯାଇଛି। ଆସନ୍ତୁ ହିରୋ ଏକ୍ସଟ୍ରିମ୍ 125 ଆର୍ ବିଷୟରେ ଡିଟେଲ୍ସ ଜାଣିବା। ଏକ୍ସଟ୍ରିମ୍ 125 ଆର୍ ମାର୍କେଟକୁ ତିନୋଟି ଭେରିଏଣ୍ଟରେ ଆସୁଛି: ବେସ୍ ଭେରିଏଣ୍ଟ, ମିଡ଼ିଲ୍ ଭେରିଏଣ୍ଟ ଏବଂ ଟପ୍ ଭେରିଏଣ୍ଟ। ବେସ୍ ଭେରିଏଣ୍ଟର ପ୍ରାଇସ୍, ଏକ୍ସ ସୋରୁମ୍ ପ୍ରାଇସ୍ 98,425 ଟଙ୍କା ରହିଛି ଏବଂ ଏଥିରେ ଆଗ ଚକାରେ ଓନ୍ଲି ଡିସ୍କ ବ୍ରେକ୍ ସହିତ IBS combination ରହିଛି, କିନ୍ତୁ ଏବିଏସ୍ର କୌଣସି ସିଷ୍ଟମ୍ ରହିନାହିଁ। ମିଡ଼ିଲ୍ ଭେରିଏଣ୍ଟର ପ୍ରାଇସ୍ 1,00,100 ଟଙ୍କା ଅଛି, ଯେଉଁଥିରେ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ସିଙ୍ଗିଲ୍ ସିଟ୍ ରହିଛି ଏବଂ ଟପ୍ ଭେରିଏଣ୍ଟର ପ୍ରାଇସ୍ 1,02,100 ଟଙ୍କା ରହିଛି। କଲର୍ ଅପସନ୍ ମଧ୍ୟ ସେଇଭଳି ତିନୋଟି ରହିଛି। ପୂର୍ବରୁ ହିରୋ ଏକ୍ସଟ୍ରିମ୍ 125 ଆର୍ରେ ସିଙ୍ଗିଲ୍ ସିଟ୍ର କୌଣସି ଅପସନ୍ ନଥିଲା, କିନ୍ତୁ କଷ୍ଟମରଙ୍କ ଡିମାଣ୍ଡ ଅନୁଯାୟୀ କମ୍ପାନୀ ଏବେ ସିଙ୍ଗିଲ୍ ସିଟ୍ ହିଁ ଦେଇଛି। ଏକ୍ସଟ୍ରିମ୍ 125ର ୟୁନିକ୍ ହେଡ଼ଲାଇଟ୍ ଗାଡ଼ିର ଫ୍ରଣ୍ଟ ଲୁକ୍ସକୁ ଶାନଦାର କରିଦେଇଛି। ହେଡ଼ଲାଇଟ୍ରେ LED light ସହିତ ପ୍ରୋଜେକ୍ସନ୍ ଲାଇଟ୍ର ବ୍ୟବହାର କରାଯାଇଛି। ତା ସହିତ ଆଗରେ ଯେଉଁ ଏ ସେପ୍ର DRL ରହିଛି, ତା ଗାଡ଼ିର ଲୁକ୍ସ ସ୍ପୋର୍ଟି ଲୁକ୍ସ ଦେଉଛି। ଗାଡ଼ିରେ ୟୁଜ୍ କରାଯାଇଥିବା ହେଡ଼ଲାଇଟ୍ ଡିଜାଇନଟା ଗୋଟେ ୟୁନିକ୍ ଡିଜାଇନ୍ ହେଇଛି, ଯାହାଫଳରେ ଗାଡ଼ିର ଫ୍ରଣ୍ଟ ଲୁକ୍ସ ଏକ ସ୍ପୋର୍ଟି ଡିଜାଇନର ହୋଇଛି। ଗାଡ଼ିର ଆଗ ମଡ଼ଗାର୍ଡ଼ରେ ହାର୍ଡ଼ ପ୍ଲାଷ୍ଟିକ୍ ରହିଛି ଏବଂ ଡୁଆଲ୍ ଟୋନ୍ କଲର୍ ସହିତ ଏହି ମଡ଼ଗାର୍ଡ଼ ଷ୍ଟାଇଲ୍ ଲୁକ୍ସଟି ବହୁତ ଡିଜାଇନ୍ ଲାଗୁଛି। ଗାଡ଼ିର ଆଗରେ 37 mm telescopic suspension use କରାଯାଇଛି ଏବଂ ବ୍ୟାକ୍ରେ seven step adjustable monoshock suspension ବ୍ୟବହାର କରାଯାଇଛି ଏବଂ ଆଗରେ 276 mmର ପେଟାଲ ଡିସ୍କ ସହିତ ସିଙ୍ଗିଲ୍ ଚ୍ୟାନେଲ୍ ABS ମଧ୍ୟ ବ୍ୟବହାର କରାଯାଇଛି। ହିରୋ ଏକ୍ସଟ୍ରିମ୍ 125 ହେଉଛି ଫାଷ୍ଟ ଇନ୍ ସେଗମେଣ୍ଟ, ଯେଉଁଥିରେ କି ପ୍ରଥମ 125 CC ବାଇକ୍ରେ ସିଙ୍ଗିଲ୍ ଚ୍ୟାନେଲ୍ର ଅପସନ୍ ଦେଇଥିଲା। ଦୁଇଟି ଭେରିଆଣ୍ଟରେ, ଏକ ମିଡ଼ିଲ୍ ଭେରିଆଣ୍ଟରେ ABS ନାହିଁ, କିନ୍ତୁ ଟପ୍ ଭେରିଆଣ୍ଟରେ ABS ରହିଛି। ରିଅର୍ ସାଇଡ଼୍ରେ 130 mmର drum brake use କରାଯାଇଛି। ଏକ୍ସଟ୍ରିମ୍ 125ରେ ଅନ୍ୟ 125 ଗାଡ଼ି ତୁଳନାରେ, 125 CC ଗାଡ଼ି ତୁଳନାରେ କାଫି ଚଉଡ଼ା ଟାୟାର ବ୍ୟବହାର କରାଯାଇଛି, ଯେମିତିକି ଆଗରେ 90/90 ସେକ୍ସନ୍ ଏବଂ ପଛରେ 120/80 ସେକ୍ସନ୍ ଟାୟାର ୟୁଜ୍ କରାଯାଇଛି। ଆଗ ଏବଂ ପଛ ଉଭୟ ଟାୟାର ଟ୍ୟୁବଲେସ୍ ଅଛି ଏବଂ ଆଲୟ ହ୍ୱିଲ୍ ମଧ୍ୟ ବ୍ୟବହାର କରାଯାଇଛି। ଗାଡ଼ିରେ both self and kick start option ରହିଛି। ତା ସହିତ i3S technology ବ୍ୟବହାର କରାଯାଇଛି, ଯାହାଫଳରେ ଗାଡ଼ି ଅଧିକ ପେଟ୍ରୋଲ ଖର୍ଚ୍ଚ ହେବନି। ଗାଡ଼ିରେ ପାର୍କରେ ରଖିଲା ବେଳେ ଅଧିକା ପେଟ୍ରୋଲ ଖର୍ଚ୍ଚ ହେବନି ଏବଂ ମାଇଲେଜ୍ ଅଧିକ ଆସିବ। ଗାଡ଼ିର ରିୟର ଫୁଟ୍ ଷ୍ଟେପ୍ଟି ଟୋଟାଲ ମେଟାଲରେ ରହିଛି ଏବଂ ଗାଡ଼ିର ସାଇଲେନ୍ସରଟି କାଫି ସ୍ପୋର୍ଟି ଲୁକ୍ସ ହେଇଛି। ଗାଡ଼ିର ବ୍ୟାକ୍ ଲାଇଟ୍ରେ ମଧ୍ୟ LED setup ରହିଛି। ତା ସହିତ ଟର୍ନ ବାଇ ଟର୍ନ ଇଣ୍ଡିକେଟରରେ ମଧ୍ୟ LED light ବ୍ୟବହାର କରାଯାଇଛି। କହିବାକୁ ଗଲେ ଗାଡ଼ିରେ ଟୋଟାଲ LED setup ହିଁ ବ୍ୟବହାର କରାଯାଇଛି। ସେ ଆଗ ହେଡ଼ଲାଇଟ୍ ହେଉ କି ରିୟର ଟେଲ୍ ଲାଇଟ୍ ହେଉ କି ଟର୍ନ ବାଇ ଟର୍ନ ଇଣ୍ଡିକେଟର ହେଉ, ସବୁଥିରେ LED light ହିଁ ବ୍ୟବହାର କରାଯାଇଛି। ଗାଡ଼ିର କଟ୍ ଗ୍ରାଭେଲ୍ ରହିଛି ଏବଂ ଏ ଗ୍ରାଭେଲ୍ କଲର୍ ଗାଡ଼ିର ବଡି କଲର୍ ଅନୁସାରେ ଆସୁଛି, ଯାହାକି ଏକ ଡିଫରେଣ୍ଟ ଲୁକ୍ସ ଦେଉଛି। ଗାଡ଼ିର ଟାଙ୍କିଟି ଷ୍ଟାଇଲିଶ ଏବଂ ମସ୍କୁଲାର ହୋଇଛି ଏବଂ ଉପରେ ଫାଇବରର ବ୍ୟବହାର କରାଯାଇଛି ଏବଂ ଟାଙ୍କିରେ 10 ଲିଟରର ପେଟ୍ରୋଲ ରହିପାରିବ ଏବଂ ଏଥିରେ E20 ମିଶ୍ରିତ ପେଟ୍ରୋଲ ୟୁଜ୍ ହିଁ କରାଯାଇପାରିବ, ଯାହାଫଳରେ ପରିବେଶର ପଲ୍ୟୁସନ୍ କମ୍ ରହିବ। ସରକାରଙ୍କ ନିୟମ ଅନୁଯାୟୀ ଏବେ ପ୍ରତ୍ୟେକ ଗାଡ଼ିରେ FI engine, ଅର୍ଥାତ୍ ଫୁଏଲ୍ ଇଞ୍ଜେକ୍ସନ୍ ଇଞ୍ଜିନ୍ ୟୁଜ୍ କରାଯାଉଛି, ଯାହାଫଳରେ ପରିବେଶ କମ୍ ଦୂଷିତ ହେବ। ଗାଡ଼ିରେ ସମ୍ପୂର୍ଣ୍ଣ ଡିଜିଟାଲ କନସୋଲ ମିଟର ୟୁଜ୍ କରାହେଇଛି, ଯେମିତିକି speedometer, odometer, tachometer, real mileage indicator, side stand indicator, gear indicator, ABS indicator, engine fault indicator। ତା ସହିତ ବ୍ଲୁଟୁଥ୍ କନେକ୍ଟିଭ ସାଙ୍ଗକୁ ଟର୍ନ ବାଇ ଟର୍ନ ନାଭିଗେସନ୍ ରହିଛି। ଗାଡ଼ିର ଇଞ୍ଜିନରେ ଦେଖିବାକୁ ଗଲେ 124.7 CC air cooled engine।
ହିରୋ ଏକ୍ସଟ୍ରିମ୍ 125 ଆର୍ରେ 124.7 CC air cooled single cylinder four stroke engine ବ୍ୟବହାର କରାଯାଇଛି। ଗାଡ଼ିଟି 11.4 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରିପାରୁଛି। କହିବାକୁ ଗଲେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଏକ 125 ସିସିର ସ୍ପୋର୍ଟି ଲୁକ୍ ଏବଂ ଭଲ ମାଇଲେଜ୍ ଗାଡ଼ି ହୋଇଛି। କମ୍ପାନୀର କହିବା ଅନୁସାରେ ଗାଡ଼ିଟି 1 ଲିଟର ପେଟ୍ରୋଲରେ 66 କିଲୋମିଟର ବାଟ ଯାଉଛି। Thank you. ଯଦି ସାଙ୍ଗମାନେ ଆପଣ।